କେନ୍ଦ୍ରମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଲେ ବୈଜୟନ୍ତ ଓ ଅପରାଜିତା। ଦୁଇ ହେଭିୱେଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବୈଜୟନ୍ତ ପଣ୍ଡା ଓ ଅପରାଜିତା ଷଡ଼ଙ୍ଗୀ ରାଜ୍ୟରେ ବିଜେପିର ଦୁଇ ହେଭିୱେଟ୍ ଓ ଚର୍ଚ୍ଚିତ ନେତା। ବୈଜୟନ୍ତ ବିଜେଡିରୁ ଆସି ବିଜେପିରେ ମିଶି ଦଳର ରାଷ୍ଟ୍ରୀୟ ଉପସଭାପତି ହୋଇଥିବା ବେଳେ ଅନ୍ୟ ଜଣେ ଭାରତୀୟ ପ୍ରଶାସନିକ ସେବା ଛାଡ଼ି ଭୁବନେଶ୍ୱର ଭଳି ସଂସଦୀୟ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇ ଆସିଛନ୍ତି।
ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା କି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। ଆସାମରେ ସଫଳତା ଆଉ ଜଣେ ଯୁବ ନେତା ଭାବରେ ତାଙ୍କୁ ଆଗକୁ ବଢ଼ାଯାଇପାରେ ବୋଲି ବିଚାର କରାଯାଉଥିବା ନେଇ ପ୍ରକାଶ ପାଇଥିଲା।
କୁହାଯାଏ, ରାଜ୍ୟ ନେତାଙ୍କ ଅପେକ୍ଷା ବିଜେପିର ଜାତୀୟ ନେତାଙ୍କ ସହ ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କ ବେଶ୍ ଭଲ। ବିଜେଡିରୁ ଆସି ବିଜେପିରେ ମିଶିବା ପରେ ତାଙ୍କୁ ଦିଆଯାଇଥିଲା ଜାତୀୟ ଉପସଭାପତି ପଦ। ଏହାଛଡ଼ା ଆସାମର ପ୍ରଭାରୀ ଭାବେ ସେ ଦଳକୁ ଦ୍ୱିତୀୟ ଥର ବିଜୟୀ କରିବାର ଶ୍ରେୟ ମଧ୍ୟ ନେଇଥିଲେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଭିତରେ ଅପରାଜିତାଙ୍କ ନାଁ ବି ଆସିଥିଲା। ପ୍ରଶାସକରୁ ନେତ୍ରୀ ବନିଥିବା ଅପରାଜିତାଙ୍କ ମଧ୍ୟରେ ଭଲ ନେତା ହେବାର ଗୁଣ ଥିବା ନେଇ ବିଜେପିର ତୁଙ୍ଗ ନେତାମାନେ ଅନୁଭବ କରିଥିଲେ।
ଆଇଏଏସ୍ ଚାକିରି ଛାଡ଼ି ଭୁବନେଶ୍ୱର ଲୋକସଭା ଆସନରୁ ଜିତିଥିବା ଅପରାଜିତା ବିଜେପି ତୁଙ୍ଗ ନେତୃବୃନ୍ଦଙ୍କ ଗୁଡବୁକ୍ରେ ଅଛନ୍ତି ବୋଲି କୁହାଯାଏ। ସେଥିପାଇଁ ବଡ଼ ଧରଣର ସମ୍ପ୍ରସାରଣ କଥା ଆସିଥିବାରୁ ଚର୍ଚ୍ଚାକୁ ଆସିଥିଲେ ଭୁବନେଶ୍ୱର ସାଂସଦ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଭଳି ପଦବୀକୁ ଯିବା ପାଇଁ ହୁଏତ ଅପେକ୍ଷା କରିବାକୁ ପଡ଼ିବ। Bureau report, Kanak news.